ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କାହ୍ନୁ, ଆପଣମାନଙ୍କ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଶିକ୍ଷକ ଆଶାୟୀମାନଙ୍କ ପାଇଁ ଆସିଲା ଆଉ ଏକ ବହୁତ ବଡ଼ ଖୁସି ଖବର। ସରକାରଙ୍କ ବଡ଼ ଘୋଷଣା। ବର୍ତ୍ତମାନର ବଡ଼ ଖବର ହେଉଛି, ଗ୍ରୁପ୍ ସିର ବହୁଗୁଡ଼ା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ପୁରା ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ମୁଖ୍ୟ ଶାସନ ସଚିବଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି କି ବହୁତ ଶୀଘ୍ର ଗ୍ରୁପ୍ ସିରେ 22,896 ଗୋଟି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଯେଉଁଥିରେ 10ଟି ବିଭାଗରୁ ନିଯୁକ୍ତି ଦିଆଯିବ ବୋଲି କୁହାଯାଉଛି। ତା ମଧ୍ୟରୁ ଗଣଶିକ୍ଷା ବିଭାଗରେ ସର୍ବାଧିକ ନିଯୁକ୍ତି ବାହାରିବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ କି ଗଣଶିକ୍ଷା ବିଭାଗରେ 8358 ଗୋଟି ଭ୍ୟାକେନ୍ସି ଆସିବ ବୋଲି କୁହାଯାଉଛି ଏବଂ ପଞ୍ଚାୟତିରାଜ ବିଭାଗରେ 4042 ଗୋଟି ଭ୍ୟାକେନ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗରେ 3600ଟି ଭ୍ୟାକେନ୍ସି ଆସିବ ବୋଲି କୁହାଯାଉଛି। 10ଟି ବିଭାଗରେ ଗ୍ରୁପ୍ ସିର 22,896 ଗୋଟି ଭ୍ୟାକେନ୍ସି ଆସିବ ବୋଲି କୁହାଯାଉଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ରହିଛି କି ଆସନ୍ତା ଅଗଷ୍ଟ 31 ସୁଦ୍ଧା ସମସ୍ତ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ କି ମୁଖ୍ୟ ଶାସନ ସଚିବଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ବହୁତ ଜଲ୍ଦି ଆବେଦନ ପ୍ରକ୍ରିୟା ଆରମ୍ଭ କରିବାକୁ। ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। 10ଟି ବିଭାଗରେ ଗ୍ରୁପ୍ ସିରେ 22,000ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତା ମଧ୍ୟରୁ ଗଣଶିକ୍ଷା ବିଭାଗରେ ବହୁ ଗୁଡ଼ା ଭ୍ୟାକେନ୍ସି ରହିଛି। ସୂଚନାଯୋଗ୍ୟ କି ସେଥିରେ 8358ଟି ଭ୍ୟାକେନ୍ସି ରହିଛି ଏବଂ ଆମେ ଆଗରୁ ମଧ୍ୟ ଜାଣିଛେ, ପିଓରେ ବା ତୁମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରେ ବହୁ ଗୁଡ଼ା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ବୋଲି ଆମେ ଜାଣିଥିଲେ। ସେଥିପାଇଁ ପଞ୍ଚାୟତରାଜ ବିଭାଗରେ ତୁମର 4042ଟି ଗୋଟି ଭ୍ୟାକେନ୍ସି ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ରହିଛି 3600ଟି ଭ୍ୟାକେନ୍ସି ରହିଛି। ପିଲାମାନେ, ଏହା ଥିଲା ବର୍ତ୍ତମାନର ଲାଟେଷ୍ଟ ଇନଫର୍ମେସନ୍। ମୁଁ ଏଠି ପିଲାମାନଙ୍କୁ କହି ରଖିବି କି ତୁମେମାନେ ତୁମର ଟାଇମ୍ ଜମାରୁ ବି ୱେଷ୍ଟ କରନି, କାହିଁକିନା ଏ ସୁଯୋଗ ବାରମ୍ବାର ଆସିନି। ବହୁତ ଜଲ୍ଦି 22,000 ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତୁମେମାନେ ଏବେଠୁ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଏମିତି ସୁଯୋଗ ବାରମ୍ବାର ଆସିନି। ପିଲାମାନେ, ତୁମେମାନେ ଏବେଠୁ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଥରେ ହାତ ଛଡ଼ା ହେଲେ ପୁଣି କେବେ ଏହାର ଭ୍ୟାକେନ୍ସି ଆସିବ, ସେ କଥା କହିହେବନି। ପିଲାମାନେ, ଏହା ଥିଲା ବର୍ତ୍ତମାନର ଭ୍ୟାକେନ୍ସି ରିଲେଟେଡ଼୍ ଇନଫର୍ମେସନ୍। ଯଦି ଏହିପରି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।